ସୁକିନ୍ଦା ପଞ୍ଚାୟତ ସମିତି ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସୁକିନ୍ଦା ପଞ୍ଚାୟତ ସମିତି ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର 2023-24 ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସୁକିନ୍ଦା ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ଶିବିରର ବିଭିନ୍ନ ଜନହିତକର ଦୃଷ୍ଟିକୋଣ ବିଷୟରେ କହିଥିଲେ। ସୁକିନ୍ଦା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ନମ୍ରତା ମୋଦି ଏହି ଶିବିରର ବିଭିନ୍ନ ଜନହିତକର ଦୃଷ୍ଟିକୋଣକୁ ଆଲୋକପାତ କରିଥିଲେ। ଶେଷରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ SSS ଓ ସଂଗ୍ରାମ କେଶରୀ ବେହୁରିଆ ଏହି ଶିବିରକୁ ଆସିଥିବା ଜନସାଧାରଣଙ୍କୁ ସାମାଜିକ ସୁରକ୍ଷା, ଓଡ଼ିଶା ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ କହିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟ ବିଭାଗର 105 ଜଣ, ଶ୍ରବଣ ଓ ବାକ ଶକ୍ତି ବାଧିତ ବିଭାଗରେ 50 ଜଣ, ଚକ୍ଷୁ ବିଭାଗରେ 43 ଜଣ, ଭେଷଣ ବିଭାଗରେ 9 ଜଣ, ମାନସ୍ଥିତିକ ବିଭାଗରେ 43 ଜଣ ନାମ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ଶିବିରରେ ଅସ୍ଥିଶଲ୍ୟ ବିଭାଗ, ଚର୍ମ, ନାସା, ଗଳା, କଣ୍ଠ, ଭେଷକ, ଚକ୍ଷୁ, ମାନସିକ ଅନଗ୍ରସର ଆଦି ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ଚିହ୍ନଟ ହୋଇଥିବା ବେଳେ ଚଳପ୍ରଚଳ ବାଧିତ 3 ଜଣ ବ୍ୟକ୍ତିଙ୍କୁ 3 ଚକିଆ ସାଇକେଲ ଦିଆଯାଇଥିବା ଦେଖିବାକୁ ମିଳିଛି।
ନବଜ୍ୟୋତି ସାହୁ, ମୁଁ ଆମ୍ପଳା ପଞ୍ଚାୟତ ସରପଞ୍ଚ, ସୁକିନ୍ଦା ବ୍ଲକ। ନାଇଁ, ଭୀମଭୋଇ କାର୍ଯ୍ୟକ୍ରମ ଗୋଟେ ସରକାରଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆହେଉଛି, ଯେଉଁଟାକି ବ୍ଲକ ମାନଙ୍କରେ ହେଉଛି। ସରକାରଙ୍କୁ ଏଥିପାଇଁ ବହୁତ ଧନ୍ୟବାଦ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆଉ ଆ ଦ୍ୱାରା ଯେଉଁ ଲୋକ ସବୁ ଡିଷ୍ଟ୍ରିକ୍ଟ ଅଫିସ୍ ଯାଇପାରୁନାହାନ୍ତି ବା ମେନ୍ ଜାଗାକୁ ନ ଯାଇକି ପାଖରେ ଆସିକି ପହଞ୍ଚିକି ସେମାନଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେଇପାରୁଛି। ମୋ ଦେଖିବାରେ ଆଜି ବି ଗୁଡ଼ାଏ ଏଠି ସଲ୍ଭ ହେଇସାରିଲାଣି। ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ଯେଉଁମାନେ ଭତ୍ତାରୁ ବଞ୍ଚିତ ହେଉଛନ୍ତି, ସେମାନେ ପାଖରୁ ପାଇପାରୁଛନ୍ତି, ସାର୍ଟିଫିକେଟ୍ ପାଇକି ସେମାନେ ଭତ୍ତା ପାଇପାରୁଛନ୍ତି। ଏବଂ ଅନେକ ଲୋକ ବିଭିନ୍ନ ଯେଉଁ ରୋଗ ଅଛି, ତାକୁ ବି ଡକ୍ଟରମାନେ ଆସିକି ତାର ବି ସମାଧାନ ଏଠି କରୁଛନ୍ତି ଏବଂ ତାଙ୍କୁ ଉପଦେଶ ଦେଉଛନ୍ତି କୌଣସି ଜାଗାକୁ ଯାଇକି ସେମାନେ ଟ୍ରିଟମେଣ୍ଟ ହେବା ପାଇଁ, ଏବଂ ବହୁତ ଭଲ କାର୍ଯ୍ୟ ଏଟା ହେଉଛି।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.